ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ କିଛି ଦିନ ତଳେ ନିରାକାରପୁର ଗୋଟେ ବାହାଘର କାର୍ଯ୍ୟକ୍ରମ ଯାଇଥିଲି ଏବଂ ସେଠି ଆମ ନିରାକାରପୁର ଯେଉଁ ରେଳ ଫାଟକ ଅଛି, ସେଠାକାର ଦୃଶ୍ୟ ମୁଁ ଦେଖିଲି। କିଛି ନହେଲେ ଆମକୁ ପ୍ରାୟ 2 ଘଣ୍ଟା ପ୍ଲସ୍ ସେ ଟ୍ରାଫିକ୍ରେ ଫସିକି ରହିବାକୁ ପଡ଼ିଲା। ରେଳ ଫାଟକ ପାଖରେ ରହିବାକୁ ପଡ଼ିଲା 2 ଘଣ୍ଟା ପ୍ଲସ୍। ଏପଟେ ପୁରୀକି ଯିବାକୁ 1 କିଲୋମିଟର ପରେ ଲମ୍ବା ଲାଇନ୍ ଲାଗିଛି, ଏପଟେ ରାମେଶ୍ୱର ଛକକୁ ଆସିବାକୁ 1 କିଲୋମିଟର ପରେ ଲମ୍ବା ଲାଇନ୍ ଲାଗିଛି। ତେଣୁ ସେଠାରେ ନିହାତି ଭାବରେ ଗୋଟେ ଓଭରବ୍ରିଜ୍ ଦରକାର ହେଉଛି, କାରଣ ଯେଉଁ ଭଳିଆ ଯେଉଁ ସଂଖ୍ୟାରେ ଗାଡ଼ି ଏବେ ବାହାରିଲାଣି, ଗାଡ଼ି ହେଲାଣି, ସେ ଜାଗାରେ ଗୋଟେ ଯଦି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସଟେ ଯାଉଛି, ସିଏ ବି ପାସ୍ କରିପାରିବନି। ତେଣୁ ତୁରନ୍ତ ସେ ଜାଗାରେ ଗୋଟେ ଓଭରବ୍ରିଜ୍ କରିବାକୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ। ଜୟ ଜଗନ୍ନାଥ।